ସେ ଯାଇ ରାତିରେ ଯିବ, ସେ ତାର
ଭାଇଙ୍କ ଟେଲିଫୋନ ନମ୍ବର ବହୁତ ଥିଲା।
ଏଇଟା ଆସନ୍ତୁ।
ମୁଁ କହୁଛି, ଉଠିକି ଆଇଲେ ସେଠି ପୁଣି ଆଡ଼ୁ ପଳେଇ ବୁଲିବାକୁ।
ଅଧେ ଖଣ୍ଡେ ଆମକୁ ଦେଇଦିଅନ୍ତୁ ଆଉ।
ତାପରେ 10 ମିନିଟ୍।
ସେ ବାହାରେ ଗେଟ୍ରେ ନେବା।
ମୋର ଜଣେ ବନ୍ଧୁ, କେନ୍ଦ୍ରାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋତେ କହିଥିଲେ ଆଜି ମିଟିଂରେ ଆସିବେ।
ପୁରୁଷଙ୍କର ଜନ୍ମତିଥିରେ ତାଙ୍କ ଗଠିତ ଅନୁଷ୍ଠାନରେ ଉପସ୍ଥିତ ହେଇ ନିଜକୁ ଧନ୍ୟ ମନେ କରୁଛି। ଦେଖୁଛି ତାର ଅନ୍ତର୍ବାସୀମାନେ କିଭଳି ଭାବରେ ଖୁସିରେ ଆଜିର ଦିନକୁ ସେଇ ପରମ ପୁରୁଷଙ୍କ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି ଏବଂ ସେ ବର୍ଷ ଭିତରେ ଶିଖିଥିବା ତାଙ୍କର ବିଭିନ୍ନ ପ୍ରତିଭାକୁ ଆଜି ମଧ୍ୟ ସମସ୍ତଙ୍କ ଆଗରେ ପ୍ରତିପାଦିତ କରୁଛନ୍ତି ଏବଂ ପ୍ରକାଶ କରୁଛନ୍ତି ବା ଆମମାନଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସେମାନେ ମଧ୍ୟ ନିଶ୍ଚିତ ଜୀବନରେ ଭଲ ମଣିଷ ହେବେ, ସ୍ୱର୍ଗତ ବୈଷ୍ଣବ ଚରଣ ନାୟକଙ୍କ ଆଶୀର୍ବାଦ।
ଏ ଅନୁଷ୍ଠାନ ଜଣେ କର୍ମକର୍ତ୍ତା। ଦୀର୍ଘ 89 ମସିହା ଠାରୁ ଏ ପଲ୍ଲୀଶ୍ରୀ ମହିଳା ସମିତି ସହିତ ମୋତେ ଆଜି ଯାହାଙ୍କର ଜନ୍ମଦିନ ପାଳନ ହେଉଛି, ସ୍ୱର୍ଗତ ବୈଷ୍ଣବ ଚରଣ ନାୟକ, ସେ ମୋତେ ଡାକିକିରି କାମ କରିବା ସୁଯୋଗ ଦେଇଥିଲେ। ମୁଁ ସେଇ 89 ମସିହାଠାରୁ ଆଜି ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମହିଳା ସମିତି ସହିତ ଜଡ଼ିତ ଅଛି। ଆଜି ଯେ ପ୍ରାଣ ପ୍ରତିଷ୍ଠାତା ବୈଷ୍ଣବ ଚରଣ ନାୟକଙ୍କର 84ତମ ଜନ୍ମ ଦିବସ ଏବଂ ଏ କନ୍ୟାଶ୍ରମର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମ ଯେଉଁ ପିଲାମାନେ ଆମଠାରୁ ବାହା ହେଇକି ଯାଇଛନ୍ତି, ଯେଉଁମାନେ ବି ଆଡ଼ପସନ୍ ଯାଇଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ଆଉ ସେ ଜ୍ୱାଇଁ ଝିଅମାନେ ଆସନ୍ତି। ଆଜି ବି ମଧ୍ୟ ଆସିଛନ୍ତି। ଆଉ ଏ ବର୍ଷ ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଯେଉଁ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗିତା କରନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ତା ଛଡ଼ା ଆମ ଅଞ୍ଚଳରେ ଗର୍ଦ୍ଦପୁର ବ୍ଲକ କାହିଁକି, ଗର୍ଦ୍ଦପୁର ବ୍ଲକ ବାହାରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ସମ୍ବର୍ଦ୍ଧିତ, ଯେଉଁମାନେ ସମାଜ ସହିତ ଜଡ଼ିତ, ପଲ୍ଲୀଶ୍ରୀ ମହିଳା ସମିତି ସହିତ ଜଡ଼ିତ, ସେମାନଙ୍କୁ କିଛି ସମ୍ବର୍ଦ୍ଧିତ କରାଯାଏ। ଆଜି ତାହା ପରିପୂର୍ଣ୍ଣ ହେଇଛି ଏବଂ ସବୁଠାରୁ ଖୁସିର ଦିନ ଆଜି। ପିଲାମାନେ ସମସ୍ତେ ଖୁସି। ଆମର ଯେଉଁ ଝିଅ ଗୁଡ଼େ ବାହା ହେଇଛନ୍ତି, ତାଙ୍କର ଯେଉଁ ପିଲାମାନେ, ତାଙ୍କ ଜ୍ୱାଇଁ, ସେ ଝିଅ ଆସନ୍ତି, ସେମାନେ ମଧ୍ୟ ବହୁତ ଖୁସି। ତେଣୁ ଏଇ ଉପଲକ୍ଷେ ଆମେ ମଧ୍ୟ ସମସ୍ତେ ଖୁସି।
ଆଜି ପୂର୍ଣ୍ଣ ଆତ୍ମା ବୈଷ୍ଣବ ଚରଣ ନାୟକଙ୍କର ପୁଣ୍ୟତିଥି, କ'ଣ କହିବା ଆଜି ସମ୍ବନ୍ଧରେ, ଆଜି ଉତ୍ସବରେ?
ଆଜି ସ୍ୱର୍ଗତ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ନାୟକ, ଯିଏକି ଆମର ପ୍ରିୟ ଜେଜେ, ଆମେ ତାଙ୍କୁ ଜେଜେ ବୋଲି ଡାକୁ, ତାଙ୍କର ଆଜି ଜନ୍ମବାର୍ଷିକ ଆମେ ପାଳନ କରୁଛୁ। ସେ ଅବସରରେ ଆମ ଅନୁଷ୍ଠାନରେ ଆନୁଆଲ୍ ଫଙ୍କସନ୍ ବି ହେଉଥିଲା, ହେଉଛି, ଏବେ ବି ଚାଲିଛି ଯେଉଁ ମହୋତ୍ସବ। ବହୁତ ଖୁସି ଅଛୁ ଆମେ, କାହିଁକିନା ଏଇଟା ଗୋଟେ ଏତେ ବଡ଼ ମହୋତ୍ସବ ଆମ ପାଇଁ, ଯେଉଁଟାକି ମୁଁ ଭାଷାରେ ବି କହିପାରିବିନି। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ କ୍ଲାସ୍ 1ରୁ ମୁଁ ଆସିଛି ଏଇଠିକି। ଆଉ ଏବେ ମୁଁ ଏବେ ସେକେଣ୍ଡ ଇୟର୍ ସୋସିଓଲୋଜିରେ ପଢ଼ୁଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ଏ ଅନୁଷ୍ଠାନ କେବଳ ଗୋଟେ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ମାନବ ତିଆରି କାରଖାନା ମଧ୍ୟ, କାହିଁକିନା ସେ ଆମ ଭଳିଆ ଛୋଟ ଛୋଟ ପିଲାଙ୍କୁ ଗଢ଼ିକି ଏତେ ବଡ଼ କରୁଛି, ଏତେ ଆଗକୁ ନେଉଛି। ଆଜିର ଏଇ ଅନୁଷ୍ଠାନରେ ଆଜିର ଯେଉଁ ଏଇ ଆନୁଆଲ୍ ଫଙ୍କସନ୍, ଏଇଟା କେବଳ ତାଙ୍କ ପାଇଁ। ଅବଶ୍ୟ ଜେଜେ ଆମ ସାଥିରେ ନାହାନ୍ତି, କିନ୍ତୁ ଆମ ସାଥିରେ ଅଛନ୍ତି।
ଜେଜେଙ୍କ ଚାଲିଯିବା ପରେ ଏତେ ବଡ଼ ଅନ୍ତେବାସୀ ଯେଉଁ ଆପଣମାନଙ୍କୁ ନେଇକରି ଏତେ ବଡ଼ ଦାୟିତ୍ୱ କିଏ ବୁଝୁଛି?
ଏହାର ସମସ୍ତ ଦାୟିତ୍ୱ ବୁଝୁଛନ୍ତି ତାଙ୍କ ପୁଅ ବା ଆମମାନଙ୍କର ପ୍ରିୟ ଭାଇ ବାବୁ ଭାଇ। ସେ ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ସେ ଆମର ବାପା ପରିକା, ବାପା ପରିକା ବି ନୁହେଁ, କହିବାକୁ ଗଲେ କମ୍ପ୍ଲିଟଲି ବାପା। ଆମର ସବୁ ଅଳି ଅଝଟ, ଆମର ଦାୟିତ୍ୱ, ଆମର ଯାହା ବି ଆବଶ୍ୟକତା ସେ ପୂରଣ କରୁଛନ୍ତି। ଆଉ ଆଜିର ଏ ସୁନ୍ଦର ଦିବସରେ ତାଙ୍କ ପାଇଁ ହିଁ ଏତେ ସାରା ଆରେଞ୍ଜମେଣ୍ଟ ହେଇପାରିଛି। ଆଉ ଆମେ ଯେଉଁ ଖୁସିଟା ଆପଣ ଦେଖିପାରୁଛନ୍ତି ଆମ ମୁହଁରେ, ଯେଉଁଟା ଆମେ ଏକ୍ସପ୍ରେସ୍ ନ କଲେ ବି ଜଣାପଡ଼ୁଛି, ଅଟୋମେଟିକ୍ ବାହାରି ଯାଉଛି, ସେଇ ଜିନିଷଟା କେବଳ ତାଙ୍କ ପାଇଁ ହିଁ ପସିବଲ୍ ଅଛି।
ନାହାନ୍ତି, ଆଉ ଗୋଟେ ନେବ।
ମୋ ନାଁ ଶାନ୍ତିଲତା ସେନାପତି। ଆଉ ମୁଁ ଏଠି ହାଉସ୍ ମଦର ଥିଲି, 76ରୁ ରହିଲିଣି ଏଠି, ଆଉ ଏବେ ମଧ୍ୟ ରହୁଛି। ଆଉ ମୁଁ ମାନେ ମ୍ୟାରେଜ୍ ବି କରିନାହିଁ। ଆଉ ମୁଁ ଆଶ୍ରମକୁ ମୋର ନିଜ ଘର ଭଳିଆ ଭାବେ। ଏଇମାନେ ସମସ୍ତେ ମୋର ଝିଅ ଭଳିଆ, ଝିଅ ପୁଅ ଭଳିଆ ସମସ୍ତଙ୍କୁ ଦେଖେ। ଏଇମାନେ ମଧ୍ୟ ମୋତେ ବହୁତ ସମ୍ମାନ ଦିଅନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ନେଇକରି କ'ଣ କହିବେ?
ଏଇଟା ମାନେ ପ୍ରତିବର୍ଷ ହୁଏ, ଆଉ ପିଲାମାନେ ବହୁତ ଖୁସି ହୁଅନ୍ତି ମାନେ ପ୍ରୋଗ୍ରାମରେ। ଆଉ ବହୁତ ମାନେ ବାହାର ଲୋକ ବି ଆସନ୍ତି ଏଇଠିକି। ଆଉ ଆମର ଯେଉଁ ଅନୁଷ୍ଠାନରେ ଯେତେ ଝିଅ ବି ବାହାଘର ହେଇଛି, ଆମେ ସବୁ ମାନେ ଫଙ୍କସନରେ ସେମାନଙ୍କୁ ଆଣୁ।
ଝିଅ ଜ୍ୱାଇଁ ସମେତ ଆସୁଛନ୍ତି ତ?
ହଁ, ଝିଅ ଜ୍ୱାଇଁ ସମସ୍ତେ ଆସୁଛନ୍ତି।
ନାତି ନାତୁଣୀ ସମେତ?
ଆଜ୍ଞା।
ଧନ୍ୟବାଦ।
ସେ ଯାଇ ରାତିରେ ଯିବ, ସେ ତାର ଯିବ।
ଭାଇଙ୍କ ଟେଲିଫୋନ ନମ୍ବର ବହୁତ ଥିଲା।
ଏଇଟା ଆସନ୍ତୁ।
ମୁଁ କହୁଛି, ମୁଁ ଟିକେ ସେଠି ପୁଣି ଆଡ଼ୁ ପଳେଇ ବୁଲିବାକୁ।
ପଦେ ଖଣ୍ଡେ ଆମକୁ ଦେଇଦିଅନ୍ତୁ ଆଉ।
10 ମିନିଟ୍।
ସେ ବାହାରେ ଗେଟ୍ରେ ନେବା।
ଏ ଅନୁଷ୍ଠାନ ଜଣେ କର୍ମକର୍ତ୍ତା। ଦୀର୍ଘ 89 ମସିହା ଠାରୁ ଏ ପଲ୍ଲୀଶ୍ରୀ ମହିଳା ସମିତି ସହିତ ମୋତେ ଆଜି ଯାହାଙ୍କର ଜନ୍ମଦିନ ପାଳନ ହେଉଛି, ସ୍ୱର୍ଗତ ବୈଷ୍ଣବ ଚରଣ ନାୟକ, ସେ ମୋତେ ଡାକିକିରି କାମ କରିବା ସୁଯୋଗ ଦେଇଥିଲେ। ମୁଁ ସେଇ 89 ମସିହାଠାରୁ ଆଜି ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମହିଳା ସମିତି ସହିତ ଜଡ଼ିତ ଅଛି। ଆଜି ଯେ ପ୍ରାଣ ପ୍ରତିଷ୍ଠାତା ବୈଷ୍ଣବ ଚରଣ ନାୟକଙ୍କର 84ତମ ଜନ୍ମଦିବସ ଏବଂ ଏ କନ୍ୟାଶ୍ରମର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମ ଯେଉଁ ପିଲାମାନେ ଆମଠାରୁ ବାହା ହେଇକି ଯାଇଛନ୍ତି, ଯେଉଁମାନେ ବି ଆଡ଼ପସନ୍ ଯାଇଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ଆଉ ସେ ଜ୍ୱାଇଁ ଝିଅମାନେ ଆସନ୍ତି। ଆଜି ବି ମଧ୍ୟ ଆସିଛନ୍ତି। ଆଉ ଏଇ ବର୍ଷ ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଯେଉଁ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗିତା କରନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ତା ଛଡ଼ା ଆମ ଅଞ୍ଚଳରେ ଗର୍ଦ୍ଦପୁର ବ୍ଲକ କାହିଁକି, ଗର୍ଦ୍ଦପୁର ବ୍ଲକ ବାହାରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ସମ୍ବର୍ଦ୍ଧିତ, ଯେଉଁମାନେ ସମାଜ ସହିତ ଜଡ଼ିତ, ପଲ୍ଲୀଶ୍ରୀ ମହିଳା ସମିତି ସହିତ ଜଡ଼ିତ, ସେମାନଙ୍କୁ କିଛି ସମ୍ବର୍ଦ୍ଧିତ କରାଯାଏ। ଆଜି ତାହା ପରିପୂର୍ଣ୍ଣ ହେଇଛି ଏବଂ ସବୁଠାରୁ ଖୁସିର ଦିନ ଆଜି। ପିଲାମାନେ ସମସ୍ତେ ଖୁସି। ଆମର ଯେଉଁ ଝିଅ ଗୁଡ଼େ ବାହା ହେଇଛନ୍ତି, ତାଙ୍କର ଯେଉଁ ପିଲାମାନେ, ତାଙ୍କ ଜ୍ୱାଇଁ, ସେ ଝିଅ ଆସନ୍ତି, ସେମାନେ ମଧ୍ୟ ବହୁତ ଖୁସି। ତେଣୁ ଏଇ ଉପଲକ୍ଷେ ଆମେ ମଧ୍ୟ ସମସ୍ତେ ଖୁସି।
ମୋର ଜଣେ ବନ୍ଧୁ, କେନ୍ଦ୍ରାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୋତେ କହିଥିଲେ ଆଜି ମିଟିଂରେ।
ହଁ, ଆପଣ କହୁଥିଲେ ପା, ସେଇ ବାର୍ତ୍ତା ଦେଲି ଆଜ୍ଞା। ପୁରୁଷଙ୍କର ଜନ୍ମତିଥିରେ ତାଙ୍କ ଗଠିତ ଅନୁଷ୍ଠାନରେ ଉପସ୍ଥିତ ହେଇ ନିଜକୁ ଧନ୍ୟ ମନେ କରୁଛି। ଦେଖୁଛି ତାର ଅନ୍ତର୍ବାସୀମାନେ କିଭଳି ଭାବରେ ଖୁସିରେ ଆଜିର ଦିନକୁ ସେଇ ପରମ ପୁରୁଷଙ୍କ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି ଏବଂ ସେ ବର୍ଷ ଭିତରେ ଶିଖିଥିବା ତାଙ୍କର ବିଭିନ୍ନ ପ୍ରତିଭାକୁ ଆଜି ମଧ୍ୟ ସମସ୍ତଙ୍କ ଆଗରେ ପ୍ରତିପାଦିତ କରୁଛନ୍ତି ଏବଂ ପ୍ରକାଶ କରୁଛନ୍ତି ବା ଆମମାନଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସେମାନେ ମଧ୍ୟ ନିଶ୍ଚିତ ଜୀବନରେ ଭଲ ମଣିଷ ହେବେ, ସ୍ୱର୍ଗତ ବୈଷ୍ଣବ ଚରଣ ନାୟକଙ୍କ ଆଶୀର୍ବାଦ।
ମୋ ନାଁ ଶାନ୍ତିଲତା ସେନାପତି। ଆଉ ମୁଁ ଏଠି ହାଉସ୍ ମଦର ଥିଲି, 76ରୁ ରହିଲିଣି ଏଠି, ଆଉ ଏବେ ମଧ୍ୟ ରହୁଛି। ଆଉ ମୁଁ ମାନେ ମ୍ୟାରେଜ୍ ବି କରିନାହିଁ। ଆଉ ମୁଁ ଆଶ୍ରମକୁ ମୋର ନିଜ ଘର ଭଳିଆ ଭାବେ। ଏଇମାନେ ସମସ୍ତେ ମୋର ଝିଅ ଭଳିଆ, ଝିଅ ପୁଅ ଭଳିଆ ସମସ୍ତଙ୍କୁ ଦେଖେ। ଏଇମାନେ ମଧ୍ୟ ମୋତେ ବହୁତ ସମ୍ମାନ ଦିଅନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ନେଇକରି କ'ଣ କହିବେ?
ଏଇଟା ମାନେ ପ୍ରତିବର୍ଷ ହୁଏ, ଆଉ ପିଲାମାନେ ବହୁତ ଖୁସି ହୁଅନ୍ତି ମାନେ ପ୍ରୋଗ୍ରାମରେ। ଆଉ ବହୁତ ମାନେ ବାହାର ଲୋକ ବି ଆସନ୍ତି ଏଇଠିକି। ଆଉ ଆମର ଯେଉଁ ଅନୁଷ୍ଠାନରେ ଯେତେ ଝିଅ ବି ବାହାଘର ହେଇଛି, ଆମେ ସବୁ ମାନେ ଫଙ୍କସନରେ ସେମାନଙ୍କୁ ଆଣୁ।
ଝିଅ ଜ୍ୱାଇଁ ସମେତ ଆସୁଛନ୍ତି ତ?
ହଁ, ଝିଅ ଜ୍ୱାଇଁ ସମସ୍ତେ ଆସୁଛନ୍ତି।
ନାତି ନାତୁଣୀ ସମେତ?
ଆଜ୍ଞା।
ମୁଁ ଏ ପଲ୍ଲୀଶ୍ରୀ ମହିଳା ସମିତିର ଅନ୍ତେବାସିନୀ।
ଆଜି ପୂର୍ଣ୍ଣ ଆତ୍ମା ବୈଷ୍ଣବ ଚରଣ ନାୟକଙ୍କର ପୁଣ୍ୟତିଥି, କ'ଣ କହିବା ଆଜି ସମ୍ବନ୍ଧରେ, ଆଜି ଉତ୍ସବରେ?
ଆଜି ସ୍ୱର୍ଗତ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ନାୟକ, ଯିଏକି ଆମର ପ୍ରିୟ ଜେଜେ, ଆମେ ତାଙ୍କୁ ଜେଜେ ବୋଲି ଡାକୁ, ତାଙ୍କର ଆଜି ଜନ୍ମବାର୍ଷିକ ଆମେ ପାଳନ କରୁଛୁ। ସେ ଅବସରରେ ଆମ ଅନୁଷ୍ଠାନରେ ଆନୁଆଲ ଫଙ୍କସନ୍ ବି ହେଉଥିଲା, ହେଉଅଛି, ଏବେ ବି ଚାଲିଛି ଯେଉଁ ମହୋତ୍ସବ। ବହୁତ ଖୁସି ଅଛୁ ଆମେ, କାହିଁକିନା ଏଇଟା ଗୋଟେ ଏତେ ବଡ଼ ମହୋତ୍ସବ ଆମ ପାଇଁ, ଯେଉଁଟାକି ମୁଁ ଭାଷାରେ ବି କହିପାରିବିନି। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ କ୍ଲାସ୍ 1ରୁ ମୁଁ ଆସିଛି ଏଇଠିକି। ଆଉ ଏବେ ମୁଁ MA second year ସୋସିଓଲୋଜିରେ ପଢ଼ୁଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ଏ ଅନୁଷ୍ଠାନ କେବଳ ଗୋଟେ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ମାନବ ତିଆରି କାରଖାନା ମଧ୍ୟ, କାହିଁକିନା ସେ ଆମ ଭଳିଆ ଛୋଟ ଛୋଟ ପିଲାଙ୍କୁ ଗଢ଼ିକି ଏତେ ବଡ଼ କରୁଛି, ଏତେ ଆଗକୁ ନେଉଛି। ଆଜିର ଏଇ ଅନୁଷ୍ଠାନରେ, ଆଜିର ଯେଉଁ ଏଇ ଆନୁଆଲ୍ ଫଙ୍କସନ୍, ଏଇଟା କେବଳ ତାଙ୍କ ପାଇଁ। ଅବଶ୍ୟ ଜେଜେ ଆମ ସାଥିରେ ନାହାନ୍ତି, କିନ୍ତୁ ଆମ ସାଥିରେ ଅଛନ୍ତି।
ଜେଜେଙ୍କ ଚାଲିଯିବା ପରେ ଏତେ ବଡ଼ ଅନ୍ତେବାସୀ ଯେଉଁ ଆପଣମାନଙ୍କୁ ନେଇକରି ଏତେ ବଡ଼ ଦାୟିତ୍ୱ କିଏ ବୁଝୁଛି?
ତାର ସମସ୍ତ ଦାୟିତ୍ୱ ବୁଝୁଛନ୍ତି ତାଙ୍କ ପୁଅ ବା ଆମମାନଙ୍କର ପ୍ରିୟ ଭାଇ ବାବୁ ଭାଇ। ସେ ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ସେ ଆମର ବାପା ପରିକା, ବାପା ପରିକା ବି ନୁହେଁ, କହିବାକୁ ଗଲେ କମ୍ପ୍ଲିଟଲି ବାପା। ଆମର ସବୁ ଅଳି ଅଝଟ, ଆମର ଦାୟିତ୍ୱ, ଆମର ଯାହା ବି ଆବଶ୍ୟକତା ସେ ପୂରଣ କରୁଛନ୍ତି। ଆଉ ଆଜିର ଏ ସୁନ୍ଦର ଦିବସରେ ତାଙ୍କ ପାଇଁ ହିଁ ଏତେ ସାରା ଆରେଞ୍ଜମେଣ୍ଟ ହେଇପାରିଛି। ଆଉ ଆମେ ଯେଉଁ ଖୁସିଟା ଆପଣ ଦେଖିପାରୁଛନ୍ତି ଆମ ମୁହଁରେ, ଯେଉଁଟା ଆମେ ଏକ୍ସପ୍ରେସ୍ ନ କଲେ ବି ଜଣାପଡ଼ୁଛି, ଅଟୋମେଟିକ୍ ବାହାରି ଯାଉଛି, ସେଇ ଜିନିଷଟା କେବଳ ତାଙ୍କ ପାଇଁ ହିଁ ପସିବଲ୍ ହେଇଛି।
ଆଙ୍କର ଭାଇ ବି ନାହାନ୍ତି, ଆଉ ଗୋଟେ ନବ।